ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲାଇ ହରି ହରି ଭୋ ଜଗନ୍ନାଥ ଦଇତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ଚାଲିଛି ପହିଲି ଭୋଗ ସମୟ। ଏଇ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କର ନିଦ୍ରାରୁ ଉଠୁଛନ୍ତି ମହାପ୍ରଭୁ ଅର୍ଦ୍ଧରାତ୍ରରୁ। ଆହା, ମହାପ୍ରଭୁଙ୍କୁ ଦିନରେ ନିଶ୍ଚିତ ଭାବରେ ଏତେ ଜଲ୍ଦି ଉଠିଲେ ଦିନରେ କ'ଣ ନିଦ ଆସିବ ନାହିଁ? ସେଥିପାଇଁ ନିଦ ଆସୁଥିବ ବୋଧେ। ସେଥିପାଇଁ ସେବକ ଜାଣିପାରି ସେବକ ଏଇ ବିଧାନକୁ ମନ୍ଦିର ପରିଚାଳନା ସମସ୍ତ ବ୍ୟବସ୍ଥାରେ ଆଜ୍ଞା ଦିବା ପହୁଡ଼ର ବ୍ୟବସ୍ଥା କରାଯାଇଛି। ଆଜି ଦିବା ପହୁଡ଼ ମହାପ୍ରଭୁ ଯିବେ ଆଜ୍ଞା। ଯେତେବେଳେ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଲାଗୁଥିବ, ଘଣ୍ଟେ ପାଇଁ ଦର୍ଶନ ବନ୍ଦ ଥାଏ। ସେତେବେଳେ କ'ଣ କୁହନ୍ତି ସମସ୍ତେ ଜାଣିଛନ୍ତି? ମହାପ୍ରଭୁ କ'ଣ ପହୁଡ଼ ଯାଇଛନ୍ତି? ମହାପ୍ରଭୁ କ'ଣ ପହୁଡ଼ ପଡ଼ିଗଲେ? ଆମର ମହାପ୍ରଭୁଙ୍କର ଚାଲିଥିବ, ଦେଖିଥିବେ ଆପଣଙ୍କର ପୂର୍ବ ଭାବର ସହିତ ସେ ବନଗଲାଗି ସେବା। ଲୋକ ଆଜ୍ଞା ବୁଝିପାରିବେନି, କହିବେ ବନ୍ଦ ଅଛି କ'ଣ ପାଇଁ, କ'ଣ ପହୁଡ଼ ଯାଇଛନ୍ତି, ପହୁଡ଼ କେତେବେଳେ ଖୋଲିବ? ମହାସ୍ନାନ ହେଇଯାଇଥିବେ, ମହାପ୍ରଭୁଙ୍କର ଦର୍ଶନ ବନ୍ଦ ଥିବ। ଲୋକମାନେ ସମସ୍ତ ଭକ୍ତମାନେ ପଚାରନ୍ତି କ'ଣ ପହୁଡ଼ ହେଇଯାଇଛି? କିଛି କିଛି ଭକ୍ତ ତ ପଚାରନ୍ତି ଆଜ୍ଞା ମହାପ୍ରଭୁଙ୍କର ଦିନରେ କେତେବେଳେ ପହୁଡ଼ ହବ? କିନ୍ତୁ ମହାପ୍ରଭୁ ଆଜ୍ଞା ଭକ୍ତଙ୍କର ପାଇଁ ଦିନରେ ପହୁଡ଼ ଯାଆନ୍ତି ନାହିଁ। ଯେତେବେଳେ ମହାପ୍ରଭୁ ବେଶୀ ଶୀଘ୍ର ଉଠନ୍ତି ସେତେବେଳେ ପହୁଡ଼। କିନ୍ତୁ ଦିବା ପହୁଡ଼ର ବ୍ୟବସ୍ଥା ଅଛି ସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ନୀତିକାନ୍ତିରେ ମହାପ୍ରଭୁଙ୍କର ଦିବା ପହୁଡ଼ର କଥା ଅଛି। ଦିନରେ ମହାପ୍ରଭୁଙ୍କୁ ନିଦ ଆସେ, କାହିଁକିନା ରାଜାଧିରାଜ, ତାଙ୍କର କଥା କ'ଣ କହିବା? କିଏ କହିବ ବଚନ ହେ କ୍ଷେତ୍ରର ମହିମା। ଦିବା ପହୁଡ଼ର ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦିବା ପହୁଡ଼ ଅଛି। କିନ୍ତୁ ସମୟ ଯେହେତୁ ମହାପ୍ରଭୁଙ୍କର ସେ ଭକ୍ତବୃନ୍ଦମାନଙ୍କର ଦର୍ଶନ କାଳେ ବଞ୍ଚିତ ରହିବେ, ଦର୍ଶନ କାଳେ ହେଇପାରିବ ନାହିଁ, ସେଥିପାଇଁ କିଏ ଫେରିଯିବ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଭାରି ବାଧେ ଆଜ୍ଞା। ଯଦି କିଏ ମହାପ୍ରଭୁଙ୍କର ଦେଉଳ ଦ୍ୱାରରୁ କିଏ ଯଦି ନିରାଶ ହେଇକି ପଳେଇଲା ନା, ମହାପ୍ରଭୁଙ୍କୁ ଭାରି ବାଧେ।
ସେଇଥିପାଇଁ ମହାପ୍ରଭୁ ଦିନରେ ଶୁଅନ୍ତି ନାହିଁ। ସେଥିପାଇଁ ମହାପ୍ରଭୁ ଦିବା ପହୁଡ଼ ହୁଅନ୍ତି ନାହିଁ। ରାତ୍ରରେ ଏକାବେଳେ ପହୁଡ଼ ଯାଆନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁ ଏବେ ଉଠୁଛନ୍ତି। ଆପଣ ତ ଜାଣିଛନ୍ତି ମହାପ୍ରଭୁଙ୍କର ଉଠିବାର ସମୟ ଏବେ ପ୍ରାୟତଃ ଅର୍ଦ୍ଧରାତ୍ରରେ 2ଟା 2:30 ବେଳକୁ ମହାପ୍ରଭୁ ଉଠି ପଡ଼ୁଛନ୍ତି। ନିଶ୍ଚିତ ଭାବରେ ଆଜି ମଧ୍ୟ ମହାପ୍ରଭୁ 2ଟା 33 ମିନିଟରେ ସିଂହଦ୍ୱାରର ଦ୍ୱାର ପିଟା ହୋଇଥିଲା। ତାପରେ ମହାପ୍ରଭୁଙ୍କର ସେଭଳି ଭାବରେ ନୀତିକାନ୍ତି ମଧ୍ୟ ବଢ଼ି ବଢ଼ି ଚାଲିଛି। ତା ସହିତ ମହାପ୍ରଭୁ ନିଶ୍ଚିତ ଭାବରେ ଟିକେ ଘୁମ ଲାଗିବ, ମହାପ୍ରଭୁଙ୍କୁ ନିଦ ଆସିବ, ସେଥିପାଇଁ ଦିବା ପହୁଡ଼ର ବ୍ୟବସ୍ଥା କରାଯାଇଛି। ରାତ୍ରରେ ମହାପ୍ରଭୁ ଯେପରି ଭାବରେ ପହୁଡ଼ ହୁଅନ୍ତି, ପାଟ ଖଣ୍ଡୁଆ ଖଣ୍ଡୁଆ ବସ୍ତ୍ର ପରିଧାନ କରି ଦିବା ପହୁଡ଼ରେ ଆଜ୍ଞା ସେଇଭଳି ଭାବରେ ଖଣ୍ଡୁଆ ପାଟ ମହାପ୍ରଭୁ ପିନ୍ଧିବେ। ବଡ଼ ସିଙ୍ଗାର ହେବ ନାହିଁ, କେବଳ ବଡ଼ ସିଙ୍ଗାର ନ ହୋଇ ଖଣ୍ଡୁଆ ପାଟ ବସ୍ତ୍ର ମହାପ୍ରଭୁ ପହୁଡ଼େଇବେ। କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ଆମେ ଶୟନ କଲା ବେଳକୁ ବସ୍ତ୍ର ଅଲଗା ପରିଧାନ କରିଥାନ୍ତି, ମହାପ୍ରଭୁ ସେଇଭଳି ଭାବରେ ମନୁଷ୍ୟର ଲୀଳା କରୁଛନ୍ତି ଆଜ୍ଞା। ଏ ମନୁଷ୍ୟର ଲୀଳାରେ ସମସ୍ତ ପ୍ରକାରର ରହିଛି। ଆପଣମାନେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଦିବା ପହୁଡ଼ ପାଇଁ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଆଜି। ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ବିଶେଷ ସୂଚନା ମଧ୍ୟ ରହିଛି। ସେଥିପାଇଁ ସେ ତତ୍ତ୍ୱକୁ ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦିବା ପହୁଡ଼ ଯେହେତୁ ଆଜି କରାଯିବ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତି ପାଇଁ ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ଯେ କି ଯାହା ଆସିଛି, 18 ତାରିଖ ଆଜିଠାରୁ ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ। ପହିଲି ଭୋଗ ମାସରେ ଦୈନିକ ଦିବା ପହୁଡ଼ ଅନ୍ୟତମ ନୀତି ହୋଇଥିବା ବୋଲି, କାହିଁକିନା ଶୀଘ୍ର ଯେହେତୁ ମହାପ୍ରଭୁ ଉଠିଥାନ୍ତି ସେଥିପାଇଁ। ତା ସହିତ ରତ୍ନ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ରତ୍ନ ଭଣ୍ଡାର ଗୃହ ନିର୍ମାଣ କାର୍ଯ୍ୟ ପାଇଁ ସମୟ ଆବଶ୍ୟକ ହୋଇଥିବାରୁ ଦୈନିକ ଦିବା ପହୁଡ଼ କରାଯାଇ କେବଳ ପାରମ୍ପରିକ ପ୍ରତୀକ ସ୍ୱରୂପ ପହିଲି ଭୋଗର ଏ ମାସର ଗୋଟିଏ ଦିନ ଦିବା ପହୁଡ଼ କରାଯିବାକୁ ସ୍ଥିର କରାଯାଇଛି। ସେଥିପାଇଁ ଯାହାକି ଅନୁଷ୍ଠିତ କରାଯାଇଥିବା ଛତିଶା ନିଯୋଗର ବୈଠକରେ ଯାହା 10 ତାରିଖ ଦିନ ବସିଥିଲେ, ସେଥିପାଇଁ ପ୍ରାୟତଃ 2ଟା ଠାରୁ 2:30 ଠାରୁ 6ଟା ପର୍ଯ୍ୟନ୍ତ ଏ ଦିବା ପହୁଡ଼ ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଆଜି କେବଳ ଦିବା ପହୁଡ଼ କରାଯିବ, କାହିଁକିନା ମହାପ୍ରଭୁଙ୍କର ଭିତରେ ଭଣ୍ଡାର ଗୃହ ଯେଉଁ ସେ ମଧ୍ୟ କାର୍ଯ୍ୟ ଚାଲିଛି। ପ୍ରାୟତଃ 3-4 ଘଣ୍ଟା ତା ଭିତରେ ମଧ୍ୟ ଅତିବାହିତ ହେଉଛି, କାମ ଚାଲୁଛି। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବ୍ୟବସ୍ଥା ସବୁକିଛି ବିଧିକୁ ରକ୍ଷା କରାଯାଇଥାଏ ମହାପ୍ରଭୁଙ୍କର ଏ ଦେଉଳରେ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ତତ୍ତ୍ୱ କଥା, କେତେବେଳେ ତାଙ୍କର କେଉଁଭଳି ଭାବର ସହିତ ସିଏ ଲୀଳା କରୁଛନ୍ତି ତାହା କିଏ ବା ଜାଣିପାରିବ ଆଜ୍ଞା? କେହି ଜାଣିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ କୁହାଯାଏ, କାହିଁକି ପ୍ରଭୁଙ୍କୁ ଭକ୍ତାଧୀନ କୁହାଯାଇଥାଏ? ଇଏ ଗୋଟିଏ ପ୍ରଶ୍ନ ଆସିଥାଏ ଆଜ୍ଞା। ଭକ୍ତର ଅଧୀନ ମହାପ୍ରଭୁ। ଭକତ୍ୱତ ମାତା ପିତା ଭକତ୍ୱତ ବନ୍ଧୁ। ମହାପ୍ରଭୁଙ୍କର ଭକ୍ତ ହେଉଛି ସବୁ କିଛି ଆଜ୍ଞା, ଭକ୍ତ ହେଉଛି ସବୁ କିଛି। ଭକତତ ପିତା ମାତା ଭକତତ ବନ୍ଧୁ ଭକତ ହିତରେ ପ୍ରଭୁ। ଭକ୍ତଙ୍କର ହିତ ପାଇଁ ମହାପ୍ରଭୁ ସବୁ କିଛି କରନ୍ତି। ଭକ୍ତ ଯେଉଁଭଳି ଭାବରେ ଚିନ୍ତା କରେ ମହାପ୍ରଭୁ ସେଇଭଳିଆ କରନ୍ତି। କାହିଁକି ନା ସେଥିପାଇଁ ତ କୁହାଯାଇଛି ଭଗତ କେ ବସ ମେ ହେ ଭଗବାନ। ଭକ୍ତକର ତାର କଥାରେ ହିଁ ବସିଥାନ୍ତି।
ମହାପ୍ରଭୁ ଭକ୍ତବତ୍ସଳ, ତାର କାରଣ କ'ଣ ଜାଣିଛନ୍ତି ନା? କାହିଁକିନା ମହାପ୍ରଭୁଙ୍କର ମା ବାପା ହେଉଛନ୍ତି ଭକ୍ତ, ମହାପ୍ରଭୁଙ୍କର ଆତ୍ମୀୟ ସ୍ୱଜନ ମାନେ ହେଉଛନ୍ତି ଭକ୍ତ। ଆଉ ଯିଏ ମଧ୍ୟ ଆପଣ ଯାହାଙ୍କୁ ଦେଖୁଛନ୍ତି ଯେଉଁଠାରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଥିବେ, ସିଏ ଆଉ କେହି ନୁହଁ ଆଜ୍ଞା, ସେ କେବଳ ହେଉଛନ୍ତି ଭକ୍ତ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଲୀଳା କରନ୍ତି ନା ମହାପ୍ରଭୁ ଭକ୍ତଙ୍କର ସହିତ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି କରନ୍ତି। ଭକ୍ତ ଯେଉଁଭଳି ଭାବରେ ଡାକିଥାଏ, ବିବିଧ ବେଶ ଧାରଣ କରନ୍ତି ସେ ଭକ୍ତଙ୍କର ପାଇଁ। ସେ ଭକ୍ତ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରେ, ମହାପ୍ରଭୁ ସେଇଭଳି ଭାବରେ ହେଇଯାଆନ୍ତି ଆଜ୍ଞା। କାହିଁକି ପ୍ରଭୁଙ୍କୁ ଭକ୍ତାଧୀନ କୁହାଯାଇଥାଏ, ତାର ଗୋଟିଏ ଉଦାହରଣ ସ୍ୱରୂପ ଆପଣଙ୍କର ଆଗରେ ଏକ ଉପସ୍ଥାପନା କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ଜାଣିବା ପାଇଁ, ବୁଝିବା ପାଇଁ। ଜଣେ ମା, ତାର ସର୍ବସ୍ୱ ହେଉଛି କ'ଣ? ତାର ସନ୍ତାନ। ମାର ସର୍ବସ୍ୱ ହେଉଛି ସନ୍ତାନ। ସେଇଭଳି ଭାବରେ ଭକ୍ତର ସର୍ବସ୍ୱ କିଏ ନା ଭକ୍ତର ସର୍ବସ୍ୱ ହେଉଛନ୍ତି ଭଗବାନ। ଯେତେବେଳେ ଭଗବାନ ଭକ୍ତର, ସେତେବେଳେ ଭକ୍ତ ଭଗବାନଙ୍କର ସର୍ବସ୍ୱ ହେଉଛନ୍ତି ମଧ୍ୟ ଭକ୍ତ। ସେଭଳି ଭାବରେ ଜଣେ କାଶୀର ନରେଶ ଆଜ୍ଞା ଥିଲେ, ସେ ହେଉଛନ୍ତି ବିରାଟ ବିଷ୍ଣୁ ଭକ୍ତ। ତାଙ୍କୁ ସଦା ସର୍ବଦା ବିଷ୍ଣୁଙ୍କୁ ପୂଜା କରନ୍ତି, ବିଭିନ୍ନ ପ୍ରକାରର ସୁବର୍ଣ୍ଣର ଥାଳିରେ ଉପଚାର ପ୍ରଦାନ କରନ୍ତି, ବିଭିନ୍ନ ପ୍ରକାରର ମନ ଜାଣି ମହାପ୍ରଭୁଙ୍କୁ ପୂଜା କରନ୍ତି। କିନ୍ତୁ ଆଉ ଜଣେ ସେଭଳି ଭାବରେ ଭକ୍ତ ଥିଲେ, ବ୍ରାହ୍ମଣ ଭକ୍ତ, କିନ୍ତୁ ତାଙ୍କ ପାଖରେ କିଛି ନଥାଏ ଦେବା ପାଇଁ, କେବଳ ମହାପ୍ରଭୁଙ୍କର ପାଖରେ ସ୍ତୁତି ଗାନ କରି କିଛି ସମୟ ଅତିବାହିତ କରି ଚାଲିଯାଆନ୍ତି। ରାଜା ଏସବୁ କଥା ଦେଖନ୍ତି। ଯେତେବେଳେ ସେ ବ୍ରାହ୍ମଣ ଜଣକ ପୂଜା କରି ଉଠନ୍ତି, କରପତ୍ର ଯୋଡ଼ି ମୁଣ୍ଡିଆ ମାରିକି ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି, ମହାପ୍ରଭୁ ସେତେବେଳେ କ'ଣ କେତେବେଳେ ମାଳ ଖସେଇକି ଦିଅନ୍ତି ତ କେତେବେଳେ ଫୁଲ ମଧ୍ୟ ଖସେଇ ତାଙ୍କର ପୂଜାକୁ ସ୍ୱୀକାର କରନ୍ତି। ରାଜା ଦେଖିକି ଆଶ୍ଚର୍ଯ୍ୟ, ରାଜା ଦେଖିକି ଆଶ୍ଚର୍ଯ୍ୟ, କୁହନ୍ତି, ମୁଁ ମହାପ୍ରଭୁ ଆପଣଙ୍କୁ ଏତେ ପ୍ରକାର ପୂଜା କରୁଛି, ଏତେ ଉପଚାର ଦଉଛି, ସୁବର୍ଣ୍ଣର ଥାଳିରେ ଆପଣଙ୍କୁ ଭୋଗ ଲଗାଉଛି, ଆପଣଙ୍କୁ ଏଇଭଳି ଭାବରେ ବହୁତ ମୂଲ୍ୟର ଅତର ପ୍ରଦାନ କରୁଛି। ଏଭଳି ଭାବରେ ଅନେକ କଥା ରାଜା କୁହନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ କିଛି କିନ୍ତୁ କୁହନ୍ତି ନାହିଁ। ମନ ଭିତରେ ସିଏ କାହାକୁ କହିବେ, କାହାକୁ ଜଣେଇବେ? ସମସ୍ତେ ଜାଣନ୍ତି ଯେ ବଡ଼ ଭକ୍ତ, କାହିଁକିନା ପ୍ରତ୍ୟେକ ଦିନ ମନ୍ଦିରକୁ ଆସନ୍ତି ରାଜା। କିନ୍ତୁ ରାଜାଙ୍କର ମନରେ ଏ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥାଏ, କ'ଣ ପାଇଁ ମହାପ୍ରଭୁ ମୋତେ ସେତିକି ନିଜର ଭାବୁନାହାନ୍ତି, ମୋତେ ସେତିକି ନିଜର ଭାବୁନାହାନ୍ତି। ଭକତ ଲାଗି ମୁଁ, ମହାପ୍ରଭୁ ନିଜେ କହିଛନ୍ତି ଆଜ୍ଞା, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ସାଜି ପରାଣ, ଭକତ ଲାଗି ସିନା ଭଗବାନ। ଭକ୍ତଙ୍କର ପାଇଁ ସିନା ମୁଁ ଭଗବାନ। ରାଜା ମଧ୍ୟ କଥା ଜାଣନ୍ତି, ଭକ୍ତଙ୍କର ଅଧୀନ ମହାପ୍ରଭୁ, ତାହେଲେ ମୋର କ'ଣ କିଛି ଦୋଷ ତ୍ରୁଟି ରହିଯାଉଛି କି ପୂଜାର ଅର୍ଚ୍ଚନାରେ? ଅନେକ ଥର ଚିନ୍ତା କରିବା ପରେ ଗୋଟିଏ ଦିନ ମହାପ୍ରଭୁ ତାଙ୍କର ଉତ୍ତର ଦେବା ପାଇଁ ଇଚ୍ଛା ହେଲା ମହାପ୍ରଭୁଙ୍କୁ।
ମହାପ୍ରଭୁ ଯେତେବେଳେ ଉତ୍ତର ଦିଅନ୍ତି ନା, ଆହା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣି ନିଅନ୍ତି ମହାପ୍ରଭୁଙ୍କର ଉତ୍ତର କ'ଣ। ଆଉ ଯେଉଁ ଭକ୍ତଙ୍କୁ ଉତ୍ତର ଦେବା ପାଇଁ ଇଚ୍ଛା କରିଥାନ୍ତି, ଯାହା ପ୍ରତି ମଧ୍ୟ ତାଙ୍କର ଥାଏ ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଏ ବିଷୟରେ ଜାଣିପାରନ୍ତି ଆଜ୍ଞା। ଆମ ସମସ୍ତଙ୍କର ଭିତରେ ଆଜ୍ଞା ଥାଏ ଯେ କି ଆମେ ମହାପ୍ରଭୁଙ୍କୁ ଡାକୁଛୁ, ଆମର କିଛି କିନ୍ତୁ ଭଲ ହେଉନାହିଁ, ଆମେ ଖରାପ ହେଉଛି। ବ୍ରାହ୍ମଣ ମଧ୍ୟ ସେୟା ଭାବୁଥିଲା, ବ୍ରାହ୍ମଣ ମଧ୍ୟ ସେୟା ଭାବୁଥିଲା। କହିଲା ସେ ରାଜାଙ୍କର ଭକ୍ତିରେ ଆପଣ ପ୍ରସନ୍ନ ବୋଧେ ହେଉଛନ୍ତି, କାହିଁକି ନା ତାର ଧନ ସମ୍ପତ୍ତି ବଢ଼ି ବଢ଼ି ଚାଲିଛି, ମୋର ତ ଧନ ସମ୍ପତ୍ତି ନାହିଁ, ମୁଁ ଆପଣଙ୍କୁ ବା କ'ଣ ଦେଇପାରିବି, ତଥାପି ଆପଣ ମୋତେ ଦେଉଛନ୍ତି, ପ୍ରଦାନ କରୁଛନ୍ତି। କେତେବେଳେ ଫୁଲ ଖସେଇକି ମୋତେ ମୋର ପ୍ରଣାମ ସ୍ୱୀକାର କରୁଛନ୍ତି ତ କେତେବେଳେ ମାଳାକୁ ମଧ୍ୟ ଖସେଇ ମୋ କଥାର ସହମତି ଆପଣ ପ୍ରକାଶ କରୁଛନ୍ତି। କିନ୍ତୁ ମହାପ୍ରଭୁ କୁହାଯାଇଛି ରାମଚରିତ ମାନସରେ, ମହାପ୍ରଭୁଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଇଏ ସୁବର୍ଣ୍ଣର ପାତ୍ରର ଦରକାର ନାହିଁ ମହାପ୍ରଭୁଙ୍କୁ, ଲୋଡ଼ା ନାହିଁ ମହାପ୍ରଭୁଙ୍କର ଧନ ଜନ, କେବଳ ମହାପ୍ରଭୁଙ୍କୁ ଲୋଡ଼ା କ'ଣ? କେବଳ ଭାବ। ଭାବକୁ ରଖନ୍ତି ମହାପ୍ରଭୁ, ଅଭାବକୁ ଦୂର କରିଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି ଆଜ୍ଞା, ଆଉ ଭକ୍ତଙ୍କର ଅଧୀନ ହେଇଯାନ୍ତି। ସେଇ ଭକ୍ତର ଅଧୀନ ହୁଅନ୍ତି ଆଜ୍ଞା ଯୋଉ ଭକ୍ତ ମନଟି ନିର୍ମଳ ଥାଏ। ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମୋହି କପଟ ଛଲ ଛିଦ୍ର ନ ଭାବା। କପଟତାକୁ ମହାପ୍ରଭୁ ଦୂରୀଭୂତ କରିଦିଅନ୍ତି। ଯୋଉଠି କପଟ ନାହିଁ ସେଠି ମହାପ୍ରଭୁ ନିଶ୍ଚିତ ଭାବରେ ଥାନ୍ତି। ଗୋଟିଏ ଦିନରେ ସେଇ ପରିପ୍ରକାଶ କରିଦେବା ପାଇଁ କ'ଣ ପାଇଁ ରାଜାଙ୍କର ମନରେ ପ୍ରଶ୍ନ, କ'ଣ ପାଇଁ ତାଙ୍କୁ ଏତେ ଆପଣ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି? ଗୋଟିଏ ଦିନରେ ଯେତେବେଳେ ରାଜା ଆସିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ ମୃଦୁ ମୃଦୁ ଭୂମିକମ୍ପ ହେବାକୁ ଲାଗିଲା, ମନ୍ଦିର ଥରିବାକୁ ଲାଗିଲା। ସେତେବେଳେ ରାଜା ଦେଖି ବାହାରକୁ ଦୌଡ଼ିବାକୁ ଆରମ୍ଭ କଲେ, କିନ୍ତୁ ସେ ବ୍ରାହ୍ମଣ ଜଣକ ବାହାରେ ଥିଲେ, ଭିତରକୁ ପ୍ରବେଶ କରୁଛନ୍ତି। କ'ଣ ପାଇଁ ନା ପ୍ରଭୁଙ୍କ ଉପରେ କାଳେ ପଥର ପଡ଼ିବ କି, ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ କରି ନିଜେ ରଖିଥାନ୍ତି। କିଛି ସମୟ ପରେ ଝଡ଼ ଥମିଗଲା। ରାଜା ଆସିକି ଦେଖିଲା ବେଳକୁ ବ୍ରାହ୍ମଣ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ସେ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପ୍ରଦାନ କରି ଛୋଟ ବଡ଼ ପଥର ମଧ୍ୟ ପଡ଼ିଛି ତାକୁ ମଧ୍ୟ ଦେଖିଲେ। କହିଲେ ନାଇଁ, ମୋ ଠାରୁ ବଡ଼ ଭକ୍ତ ହେଉଛନ୍ତି ସେ ବ୍ରାହ୍ମଣ ଜଣକ, କାହିଁକିନା ମୋର ନିଜର ସୁରକ୍ଷା କରିବା ପାଇଁ ମୁଁ ଆଜି ବାହାରକୁ ଚାଲିଗଲି, କିନ୍ତୁ ପ୍ରଭୁଙ୍କର ସୁରକ୍ଷା ଦେବା ପାଇଁ ବାହାରେ ଥାଇ ମଧ୍ୟ ସେ ଭିତରକୁ ଚାଲି ଆସିଲେ। ଇଏ ହେଉଛି ନିଷ୍କାମ ଭକ୍ତ। ଆମେ କିଛି ପାଇବା ପାଇଁ ଆଶା ରଖିବା, ସେତେବେଳେ ଦୁଃଖ ହିଁ ପାଇବା ଆଜ୍ଞା। ଆନନ୍ଦ ବଜାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଆନନ୍ଦ ବଜାର ଆସୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ମହାପ୍ରସାଦ ନିଶ୍ଚିତ ଭାବରେ ପାଉଥିବେ। ଆଉ ମହାପ୍ରସାଦ ପାଇଲା ବେଳେ କଦାପି ମଧ୍ୟ ତାକୁ ଛାଡ଼ିବେ ନାହିଁ ଆଜ୍ଞା। ଛାଡ଼ିବା ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଭାରି ବାଧିଥାଏ। ୟା ପରେ ଗୋଟିଏ କଥାଟିଏ ଆପଣମାନେ ମନେ ରଖିଥାନ୍ତୁ। ଗୋଟିଏ ପିଲାଟିଏ କ'ଣ କରେ ନା ପ୍ରତ୍ୟେକ ଦିନ ସେ କିଛି ନା କିଛି ଖାଇବାକୁ ନେଇଥାଏ ଆଉ ଖାଏ। ଆଉ ସିଏ ଏଭଳି ଭାବରେ ଖାଏ, ଗୋଟିଏ ମଧ୍ୟ ଭାତଟିଏ କିମ୍ବା ଗୋଟିଏ ମଧ୍ୟ ଦାନାଟିଏ ତା ଭିତରେ ରହେ ନାହିଁ, ରଖେ ନାହିଁ ସିଏ।
ଏଇଭଳି ଭାବର ସହିତ ସିଏ ଖାଦ୍ୟ ଗ୍ରହଣ କରେ। ଏଇଭଳି ଭାବରେ ସେ ଖାଦ୍ୟକୁ ଗ୍ରହଣ କରେ, ଗୋଟିଏ ହେଲେ ବି ରହେ ନାହିଁ। ସାଙ୍ଗସାଥିମାନେ କୁହନ୍ତି, ଇଏ ସବୁ ଭଲ କଥା ନୁହଁ, ଏଭଳି ଭାବରେ ଖିଆଯାଏ ନାହିଁ, ଆପଣ କାହିଁକି ଛାଡ଼ୁନାହାନ୍ତି? କିଛି ଛାଡ଼ିଦେବା କଥା, କାହିଁକି ଛାଡ଼ୁନାହାନ୍ତି? ଆମେ ତ ସମସ୍ତେ ଛାଡ଼ୁଛୁ ନା। ନା, ମୁଁ ଛାଡ଼ିବାରେ କିଛି ନାହିଁ ଯେ, ଯଦି ଛାଡ଼ିବି ନା ତିନି ଜଣଙ୍କୁ ଅସମ୍ମାନ ହବ। ନା କାହାକୁ? ନା ପ୍ରଥମରେ ମୋ ବାପାଙ୍କୁ, ଯେ ଝାଳ ବୁହେଇକି ଧନ ଉପାର୍ଜନ କରୁଛନ୍ତି, ତାହା ଚାଉଳ ଡାଲି ସବୁ କିଛି ଆଣୁଛନ୍ତି। ବାପାଙ୍କୁ ଅପମାନିତ ହେବ ମୁଁ ଯଦି କିଛି ଅଂଶ ଯଦି ଛାଡ଼ିଦେବି। ମୋତେ ମା ତ ବହୁତ ଦେଉଛନ୍ତି, ମୁଁ ତ ଖାଇ ଖାଇ ବଳିବା କଥା, ମୁଁ ଫିଙ୍ଗି ଦେବା କଥା, କିନ୍ତୁ ମୁଁ ମା ବାପାଙ୍କ କଥା ଚିନ୍ତା କରି ମୁଁ ସେଇ ଖାଦ୍ୟକୁ ଫିଙ୍ଗିବା ପାଇଁ ଚାହୁଁନାହିଁ। ନା ଦ୍ୱିତୀୟ କାରଣ? ନା ଦ୍ୱିତୀୟ କାରଣ ହେଉଛନ୍ତି ମା ସକାଳୁ ଉଠି ମୋ ପାଇଁ ଏତେ ପ୍ରକାର ଦ୍ରବ୍ୟକୁ ପ୍ରସ୍ତୁତ କରି ମୋ ହାତରେ ପଠାଇ ଦେଉଛନ୍ତି। କେତେ କଷ୍ଟ ତାଙ୍କୁ ଅନୁଭବ ହେଉଛି ତାହା ମୁଁ ହିଁ ଜାଣିପାରୁଛି। କିଛି ରୋଗରେ ପଡ଼ିଥିଲେ ମଧ୍ୟ ମୋ ପାଇଁ ଚିନ୍ତା କରିକି ବିଭିନ୍ନ ପ୍ରକାର ଦ୍ରବ୍ୟ ମୋ ପାଇଁ ମଧ୍ୟ ପରିବେଷଣ କରିଦିଅନ୍ତି। ତାଙ୍କ କଷ୍ଟକୁ ଅନୁଭବ କରି ମୁଁ ଆଜି କିଛି ଛାଡ଼ୁନାହିଁ। ନା ତୃତୀୟ କାରଣ? ନା ତୃତୀୟ କାରଣ ହେଉଛନ୍ତି ଆମ ଏ ଦେଶର କୃଷକ ଭାଇମାନେ, ଯେ ସମସ୍ତ ପ୍ରକାରର ତାଙ୍କର ଶରୀର, ତାଙ୍କର ରକ୍ତକୁ ନିଗାଡ଼ିକି ଚାଷ କରିଥାନ୍ତି। ସେ କ'ଣ ଆମେ ଏଇଭଳି ଭାବରେ ନଳାରେ ଫିଙ୍ଗିଦେବା ପାଇଁ? କଦାପି ନୁହଁ। ଆପଣଙ୍କୁ ଯେତିକି ଯୋଗ୍ୟ ସେତିକି ଆଜ୍ଞା ଗ୍ରହଣ କରିବେ। ଏଠି ଯଦି ମହାପ୍ରସାଦକୁ ଗୋଟିଏ ଯଦି ଆପଣ ଛାଡ଼ି ଦେଉଛନ୍ତି ନା, ତାହା ହେଉଛି ମହାପ୍ରଭୁଙ୍କର ଉପରେ ନିଶ୍ଚିତ ଭାବରେ ଅପମାନିତ ହୋଇଥାନ୍ତି, ଅପମାନ ଲାଗିଥାଏ ଆଜ୍ଞା। କଦାପି ମଧ୍ୟ କେତେବେଳେ ମହାପ୍ରସାଦ ଛାଡ଼ିବେ ନାହିଁ। କିମ୍ବା ନିଜେ ଘରେ ମଧ୍ୟ ଏଇ ସମୟ ତ ମଧ୍ୟାହ୍ନ ସମୟ, ଘରେ ମଧ୍ୟ ଖାଉଥିବେ, ଯେତେବେଳେ ଖାଦ୍ୟକୁ ଖାଉଥିବେ ନା, କଦାପି ମଧ୍ୟ ଯେତିକି ଖାଇବା କଥା, ଆଉ ଯିଏମାନେ ଦେଉଛନ୍ତି ମଧ୍ୟ, ଯେଉଁମାନେ ଦେଉଥିବେ ସେମାନେ ମଧ୍ୟ କଦାପି ବେଶୀ ଦେବେ ନାହିଁ, ଯେତିକି ସେ ଗ୍ରହଣ କରିବା କଥା। ନାଇଁ ନାଇଁ, ସେ ଆମ ଘରକୁ ଆସିଛନ୍ତି ବୋଲି ମୁଁ ବେଶୀ ଦେଇଦେବି, ସେ ନହେଲେ ଖରା କମ୍ ଦେଲେ ଖରାପ ଲାଗିବ, ତାହା ନୁହଁ ଆଜ୍ଞା। ଯେତିକି ଖାଇପାରିବେ ତାକୁ ସେତିକି ଦିଅନ୍ତୁ, ନହେଲେ ଛାଡ଼ିଲେ ମଧ୍ୟ, ଯଦି ଛାଡ଼ୁଛନ୍ତି ଆପଣଙ୍କର ଅସୁବିଧା ରହିଲା, ଆପଣ ସବୁ କିଛି ଦେଇଛନ୍ତି, ସେଥିପାଇଁ ଆପଣ ନହେଲେ ଖାଇବେ, ଫିଙ୍ଗିବେ ନାହିଁ କଦାପି ମଧ୍ୟ। ଫିଙ୍ଗିବା ଦ୍ୱାରା ଲକ୍ଷ୍ମୀ ମଧ୍ୟ କୋପ କରିଥାନ୍ତି, ଏକଥା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି ସମୟରେ ଯେଉଁମାନେ ମଧ୍ୟ ଖାଦ୍ୟ ଗ୍ରହଣ କରୁଛନ୍ତି, କଦାପି ମଧ୍ୟ ଆପଣ ତାହା ଭୋକ ମେଣ୍ଟେଇବା ପାଇଁ ଖାଆନ୍ତୁ, ନଳାରେ ଫିଙ୍ଗି କଦାପି ମଧ୍ୟ ତାକୁ ନଷ୍ଟ କରନ୍ତୁ ନାହିଁ। ଏଭଳି କିଛି ଲୋକ ଅଛନ୍ତି ଆଜ୍ଞା, ଯେ କି କିଛି କିଛି ଦିନ ମଧ୍ୟ ତାଙ୍କୁ ଖାଇବାକୁ ମିଳେ ନାହିଁ, ଏଭଳି ଲୋକମାନେ ଅଛନ୍ତି। ତାଙ୍କ କଥା ଟିକେ ଚିନ୍ତା କର। ଯଦି ଆପଣଙ୍କୁ ବେଶୀ ହେଉଛି ନା, କାହାକୁ ପ୍ରଦାନ କରନ୍ତୁ, କିନ୍ତୁ ଫିଙ୍ଗନ୍ତୁ ନାହିଁ। ଅନ୍ନ ହେଉଛି ବ୍ରହ୍ମ ବୋଲି କୁହାଯାଇଛି। ଯେଉଁ ଅନ୍ନ ବ୍ରହ୍ମ ପାଇଁ ଗୋଟିଏ ଆଜ୍ଞା ଧାନ ଶସ୍ୟଟିଏ ହେବା ପାଇଁ ଦେବତାମାନେ ସମସ୍ତେ ଲାଗିଛନ୍ତି ଆଜ୍ଞା। ବାୟୁମଣ୍ଡଳର ପରିବର୍ତ୍ତନ ଏଇଥିପାଇଁ ହୋଇଥାଏ ଆଜ୍ଞା। ସୂର୍ଯ୍ୟ ଦେବତାଙ୍କର କିରଣ ଦ୍ୱାରା ତାହା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ଗ୍ରହଣ କରିଥାନ୍ତି। ଗୋଟିଏ ଧାନ ବୃକ୍ଷ ହେଉ ବା ସେ ଗହମ ବୃକ୍ଷ ହେଉ, ଯାହା ବି ହେଉ, ସେଥିପାଇଁ ସୂର୍ଯ୍ୟ ଦେବତା ଲାଗିଛନ୍ତି, ସେଥିପାଇଁ ଇନ୍ଦ୍ର ଦେବତା ଲାଗିଛନ୍ତି ଆଜ୍ଞା, ବୃଷ୍ଟିପାତ କରିଥାନ୍ତି। ବାୟୁ ଦେବତା ମଧ୍ୟ ଲାଗିଛନ୍ତି, ବରୁଣ ଦେବତା ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି ଆଜ୍ଞା। ସେ ଦେବତାମାନଙ୍କୁ ମଧ୍ୟ ଅପମାନିତ ଲାଗିଥାଏ ଯଦି ଆପଣ ବେହୁତାରେ ମଧ୍ୟ ବା ନଷ୍ଟ କରିଥାନ୍ତି ଆଜ୍ଞା। ସେଥିପାଇଁ କଦାପି ମଧ୍ୟ ନଷ୍ଟ କରିବେ ନାହିଁ। କଥାରେ ଥିଲେ ଆଜ୍ଞା, ଭକ୍ତଙ୍କର ଅଧୀନରେ ମହାପ୍ରଭୁ ଭଗବାନ। ଆନନ୍ଦ ବଜାରର ଦୃଶ୍ୟ ଦେଖି ଆମେ ମହାପ୍ରସାଦର କଥାକୁ ପୁଣି କୁଆଡ଼େ କୁଆଡ଼େ ଆଜ୍ଞା ପଳେଇଗଲା। ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ଅଧୀନ। ସେଥିପାଇଁ ଭକ୍ତ ଯେଉଁଭଳି ଭାବରେ ଡାକିଛି, ମହାପ୍ରଭୁ ସେଇଭଳି ଭାବରେ ଆସିଛନ୍ତି। ଦେଖିଲେ ଯେ ରାଜା ଦେଖିଲେ, ହଁ, ଏହାର ସେଇଭଳି ଭାବରେ ଭକ୍ତି ଅଛି, ନିଜକୁ ମଧ୍ୟ କଷ୍ଟ ହେଉ, ସେ କିନ୍ତୁ ପ୍ରଭୁଙ୍କର ସୁରକ୍ଷା ଦେବା ପାଇଁ ଆସିଗଲା। ମୁଁ ରାଜା ହେଇକି ଏ ଦେଶର ସୁରକ୍ଷା, ଏ ରାଜ୍ୟର ସୁରକ୍ଷା, ଏ ଭକ୍ତବୃନ୍ଦମାନଙ୍କର ସମସ୍ତ ନଗରର ସୁରକ୍ଷା ପାଇଁ ମୁଁ ରାଜା ହେଇଛି। ମୋର ଦାୟିତ୍ୱ ଥିଲା ମୁଁ ପ୍ରଭୁଙ୍କର ସୁରକ୍ଷା ରଖିଦେବା ପାଇଁ, କିନ୍ତୁ ମୁଁ ବାହାରକୁ ପଳେଇଲି ମୋର ନିଜର ସୁରକ୍ଷା କରିବା ପାଇଁ। ମୁଁ ତାହେଲେ କି ଭକ୍ତ? ନିଜେ ଧିକ୍କାରିତ ହେଲା। ପ୍ରଭୁ ମଧ୍ୟ ଏଇଭଳି ଭାବରେ ଅନେକ ପ୍ରକାରର ଦେଇଥାନ୍ତି। କେବଳ ଭକ୍ତର ଅଧୀନ ମହାପ୍ରଭୁ ହେଇଯାନ୍ତି। ଯେଉଁ ଭକ୍ତ ସଦାସର୍ବଦା ମହାପ୍ରଭୁଙ୍କୁ କଷ୍ଟରେ ମଧ୍ୟ ଭଜେ, ସୁଖରେ ବି ଭଜେ, ଦୁଃଖରେ ଭଜୁଥାଏ ଆଜ୍ଞା। ସେଥିପାଇଁ ଭକ୍ତଟିଏ କହେ ଆଜ୍ଞା ମହାପ୍ରଭୁଙ୍କୁ, ସୁଖରେ ହଉ ବା ଦୁଃଖରେ ହଉ କିମ୍ବା ଯେତେବେଳେ ଯାହା ହେଉ ବରଂ ଆପଣ ମୋ ସହିତ ଥାଆନ୍ତୁ ମହାପ୍ରଭୁ, ଆପଣ ହିଁ ମୋ ସହିତ ଥାଆନ୍ତୁ। ସୁଖ ଆସିବ ଚାଲିଯିବ, ଦୁଃଖ ଆସିବ ଚାଲିଯିବ, କିନ୍ତୁ ଆପଣ ଥିଲେ ତାହା କିଛି ଜଣା ପଡ଼ିବ ନାହିଁ ମହାପ୍ରଭୁ। ଏ ଭାବନା କରି ସୁଖ ଦୁଃଖ ସମାନ ଭାବରେ ନେଇଥାନ୍ତି ଭକ୍ତଟି ଆଜ୍ଞା। ସେଥିପାଇଁ ଏଇ ଭାବନା କରିବା ଦରକାର। ପ୍ରହ୍ଲାଦ ମହାପ୍ରଭୁ ପ୍ରହ୍ଲାଦଙ୍କର ପାଇଁ ତାର ଅଧୀନ ହେଇଗଲେ। ଆଉ ତାହାର ଅଧୀନ ହେଇଯିବା ଭିତରେ ମହାପ୍ରଭୁ କ'ଣ କଲେ ନା ସ୍ତମ୍ଭରୁ ବାହାରିଲେ ଆଜ୍ଞା। ସେ କଥା ତ ଆପଣ ଜାଣିଛନ୍ତି ସାଲବେଗଙ୍କର ରଚନାରେ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପ୍ରଭୁ, ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲ ଆପଣ, ଆହେ ନୀଳ ଶୈଳ। ଦେଖନ୍ତୁ କିପରି ଭାବରେ ଭକ୍ତଙ୍କର ମହାପ୍ରଭୁ ଅଧୀନ। ଜାଣିଥିଲେ ଯେ କିପରି ଭାବରେ କେଉଁ ରୂପକୁ ଧାରଣ କଲେ ସେଇ ତାକୁ ବଦ୍ଧ କରିପାରିବେ ଆଜ୍ଞା। ହିରଣ୍ୟକଶ୍ୟପକୁ ବଦ୍ଧ କରିପାରିବେ। ହିରଣ୍ୟକଶ୍ୟପ ପଚାରୁଛି ଭକ୍ତଙ୍କୁ, ପ୍ରହ୍ଲାଦକୁ, ତୋର ପ୍ରଭୁ କେଉଁଠି? ଏଇଭଳି ଭାବରେ ଭକ୍ତଙ୍କର ଅଧୀନ ମହାପ୍ରଭୁ। ମହାପ୍ରଭୁ ଭକ୍ତ କହୁଛି ମହାପ୍ରଭୁ କୋଉଠି ନାହାନ୍ତି? ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ। ମୋର ପ୍ରଭୁ ଜଳରେ ଅଛନ୍ତି, ମୋର ପ୍ରଭୁ ସ୍ଥଳରେ ଅଛନ୍ତି, ମୋର ପ୍ରଭୁ ଅନ୍ତରୀକ୍ଷରେ ଅଛନ୍ତି, ମୋର ପ୍ରଭୁ ପର୍ବତ ଶିଖରରେ ଅଛନ୍ତି। ନା ସବୁଠି ଯଦି ଅଛନ୍ତି ତାହେଲେ ଏଇ ସ୍ତମ୍ଭ ଭିତରେ କ'ଣ ମହାପ୍ରଭୁ ଅଛନ୍ତି? ସେତେବେଳେ ପ୍ରହ୍ଲାଦ କହିଲା, ହଁ, ସ୍ତମ୍ଭ ଭିତରେ ମୋତେ ତ ମହାପ୍ରଭୁ ଦେଖାଯାଉଛନ୍ତି। କାହିଁକି ନା ମୋତେ ଦେଖାଯାଉନାହାନ୍ତି ତ? ନା ନା, ମୋତେ ଦେଖାଯାଉଛନ୍ତି ସ୍ତମ୍ଭରୁ ଆଜ୍ଞା। ସେତେବେଳେ ପ୍ରହ୍ଲାଦଙ୍କର କଥାକୁ ଭାବିକି ଯେତେବେଳେ ହିରଣ୍ୟକଶ୍ୟପକୁ ବିଦା ସମ୍ପୂର୍ଣ୍ଣ ଭାବରେ ପ୍ରହାର କରିଛନ୍ତି ସେ ସ୍ତମ୍ଭରେ, ସେତେବେଳେ ମହାପ୍ରଭୁ ବାହାରିଛନ୍ତି ଆଜ୍ଞା। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶ୍ୟପୁ ତନୁ ଭୃଙ୍ଗମ। ନିଜର କର କମଳ ଦ୍ୱାରା ଭକ୍ତଙ୍କୁ ଉତ୍ପାଦିତ ଓ ସମ୍ପୂର୍ଣ୍ଣ ଭାବରେ ପୀଡ଼ା ଦେଉଥିବା ଦ୍ୱାରା ମହାପ୍ରଭୁ କ'ଣ କଲେ ନା ହିରଣ୍ୟକଶ୍ୟପକୁ ବଦ୍ଧ କଲେ। ଅଧା ସିଂହ ଅଧା ନର ରୂପକୁ ଧାରଣ କଲେ। ଏଭଳି ଭାବରେ କିଏ ଅଛନ୍ତି?
କାରଣ କ'ଣ? ଭକ୍ତଙ୍କର ଅଧୀନ ମହାପ୍ରଭୁ। ଭକ୍ତଙ୍କର ଅଧୀନ ନ ହେଇଥିଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇକି ପୁଣି ବନରେ ବିଚରଣ କରିନଥାନ୍ତେ। ଅଯୋଧ୍ୟାର ରାଜା ରାଜସିଂହାସନକୁ ଛାଡ଼ି ପୁଣି ବନରେ ଗୋଟେ ଜାଗାରେ ତ ରହିଥିଲେ ରହିଥାନ୍ତେ, କାହିଁକିନା ବନରେ ଗୋଟେ ଜାଗାରେ ରହିଯାଇଥିଲେ ସବୁ କିଛି ହେଇନଥାନ୍ତା ଆଜ୍ଞା। ସବୁ କିଛିର ସମାଧାନ ସେ ବନ ଭିତରେ ଗୋଟିଏ ଜାଗାରେ ହେଇନଥାନ୍ତା। ସେଥିପାଇଁ ମହାପ୍ରଭୁ କ'ଣ କଲେ ନା ବନରେ ତ ରହିଲେ ରହିଲେ, କେଉଁ ସ୍ଥାନକୁ କିପରି ଭାବରେ ଗଲେ, କେଉଁ ଭକ୍ତକୁ କିପରି ଭାବରେ ମୁକ୍ତି କରିବେ, ଇଏ କଥାକୁ ଚିନ୍ତା କରି କ'ଣ କଲେ ନା ସୀତୟା ହରଣ ହୋଇଗଲା ଆଜ୍ଞା। ଯେଉଁ କଥା କୁହାଯାଇଛି ଯେ ସୀତୟା ହରଣ କାହିଁକି ହେଲା? ଭକ୍ତ ପାଇଁ ଭଗବାନ ଭୋଗିଲେ ଯେ କଷଣ। ଭକ୍ତଙ୍କର ପାଇଁ ଭଗବାନ ଅନେକ କଷଣ ଭୋଗିବାକୁ ପଡ଼ିଛି ଆଜ୍ଞା। ଏ ତ୍ରେତୟା ଯୁଗର ଆଜ୍ଞା କଥା। ମହାପ୍ରଭୁ ରାଜା ହେଇଥାନ୍ତେ, ରାତି ପାହିଲେ ରାଜା ହେଇଥାନ୍ତେ, କିନ୍ତୁ ସବୁ କିଛି ବଦଳିଗଲା ଭକ୍ତଙ୍କର ପାଇଁ। ସୁଖର ଗାରିମା ମୋର ହୋଇବରେ ଶୂନ୍ୟ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ। ଏ କଥା ମଧ୍ୟ ଜାଣିପାରିଥିଲେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ପାଇଁ ବିଭିନ୍ନ ପ୍ରକାରର ରୂପ ଧାରଣକୁ ମହାପ୍ରଭୁ କରିପାରନ୍ତି, ସବୁକିଛି ସହିପାରନ୍ତି ଭକ୍ତଙ୍କର ଅଧୀନ। ଯେପରି ଭାବରେ ମାଟିଏ ତାର ସନ୍ତାନ ପାଇଁ ସେ ସବୁକିଛି ସହିପାରନ୍ତି, କଷ୍ଟ ସହିପାରେ, ଦୁଃଖ ସହିପାରେ, ଯନ୍ତ୍ରଣା ସହିପାରେ, କାହାର ଅକଥନୀୟ ଅତ୍ୟାଚାର ମଧ୍ୟ ସେ ସହିପାରେ। ଜଣେ ବିରାଟ ବୈଜ୍ଞାନିକଙ୍କର କଥା ଆଜ୍ଞା, ଆଇନଷ୍ଟାଇନଙ୍କର କଥା। ଯେତେବେଳେ ଛୋଟବେଳଙ୍କର କଥା ତାଙ୍କର ଶୁଣିବେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମାର ଭଲ ପାଇବା, ମାର କଠିନ ପରିଶ୍ରମ ଦ୍ୱାରା ସେ କିପରି ଭାବରେ ଏଡ଼େ ବଡ଼ ବୈଜ୍ଞାନିକ ହୋଇପାରିଲେ। କଥାଟି ହେଉଛି ଆଜ୍ଞା ଛୋଟବେଳର କଥା। ତାଙ୍କର ମା କ'ଣ କରନ୍ତି, ୟା ତା ଘରେ ବୁଲି ବୁଲି ବାସନ ମାଜନ୍ତି ଆଜ୍ଞା। ବାସନ ମାଜିବା ସହିତ ପୁଅକୁ ପଢ଼ାନ୍ତି। ଗୋଟିଏ ଦିନର କଥା, ପୁଅଟି ଛୋଟ ପିଲାଟିଏ ପଢ଼ିବାକୁ ଯାଇଛି, ତା ହାତରେ ଗୋଟିଏ ଚିଠି ଧରେଇ ଦେଲେ ଆଜ୍ଞା ତାଙ୍କର ସ୍କୁଲର ଶିକ୍ଷକ। କହିଲେ ନେଇକି ଏଟାକୁ ମାଆଙ୍କୁ ଦେଇଦେବ, ଆଉ କାଲିଠାରୁ ଆପଣ ଆସିବା ଦରକାର ନାହିଁ। ମନରେ ଚିନ୍ତା ଥାଏ କ'ଣ ହେଇଛି କି? ସେତେବେଳେ ତାଙ୍କ ମା ସେଇ ଚିଠିକୁ ପଢ଼ିଲେ ଆଜ୍ଞା। ଚିଠି ପଢ଼ୁ ପଢ଼ୁ ହସିଲେ। ସେତେବେଳେ ପୁତ୍ରଟିଏ ପଚାରିଲା, ମା ତା ଦେହରେ କ'ଣ ଲେଖାଯାଇଛି କି? ମା ସେତେବେଳେ କହିଲେ ଯେ କି ପୁଅ ମୋର ବହୁତ ଚାଲାକ ଆଉ ଭଲ ପାଠ ମଧ୍ୟ ପଢ଼ୁଛି, ଆଉ ସେଥିପାଇଁ ତାକୁ ତାର ପ୍ରଶ୍ନ, ତାର ସମସ୍ତ ପ୍ରକାରର ବାକ୍ଚାତୁରୀ, ଏଥିପାଇଁ ଏ ସ୍କୁଲରେ ଏଭଳି ଭାବରେ ଶିକ୍ଷକ ନାହାନ୍ତି, ତାକୁ ଭଲ ଶିକ୍ଷା ଦେବା ପାଇଁ ତାକୁ ଅନ୍ୟତ୍ର ବ୍ୟବସ୍ଥା କରାଯାଉ ବୋଲି ଏଇ ଚିଠିରେ ଲେଖାଯାଇଛି। ପିଲାଟି ଜଣକ ଆଇନଷ୍ଟାଇନ ନିଜେ ସେତେବେଳେ ପଢ଼ିନଥିଲେ ଏତେ ପାଠ ଯେ କି ଗୋଟେ ଚିଠିଟେ ପଢ଼ିବା ପାଇଁ। ସେ ତଥାପି ମଧ୍ୟ କ'ଣ କଲେ ନା ଆଉ ଗୋଟିଏ ସ୍କୁଲରେ ଯେତେବେଳେ ନାମ ଲେଖାଗଲା, ସେ ଆହୁରି ଭଲ ପଢ଼ିବା ପାଇଁ ଚେଷ୍ଟା କଲେ। କହିଲେ ସେ ସ୍କୁଲରେ ଯଦି ମୋତେ ପଢ଼ିବା ପାଇଁ କେହି ଶିକ୍ଷକ ନଥିଲେ, ଏଠି ଆସିଲି, ଏଠି ଆହୁରି ଭଲ ପଢ଼ିବି। ଭଲ ପଢ଼ିଲେ।
ଭଲ ପଢ଼ି ଏକ ବିରାଟ ବୈଜ୍ଞାନିକ ହେଲେ। ସେତେବେଳକୁ ମା ନଥିଲେ ତାଙ୍କର। ଯେତେବେଳେ ମା ନଥିଲେ, ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ, ଆପଣ ଜାଣିଛନ୍ତି, କାଠର ଗୋଟିଏ ପେଡ଼ିଟେ ଥାଏ, ମାଙ୍କର ସବୁକିଛି ଜିନିଷ ତା ଭିତରେ ଥାଏ। ଯେତେବେଳେ ବଡ଼ ହେଲେ, ସେ ଚିଠିଟିକୁ ଖୋଲିକି ଯେତେବେଳେ ପଢ଼ିଲେ, ସେତେବେଳେ ଜାଣିପାରିଲେ ମା କିପରି ଭାବରେ ମନୋବଳ ବଢ଼େଇଥାନ୍ତି ବୋଲି। ସେ ଚିଠିରେ ଲେଖାଯାଇଥିଲା, ଆପଣଙ୍କର ପିଲାଟିର ପାଠ ଭଲ ପଢ଼ୁନାହିଁ କିମ୍ବା ତାର ବିକଶିତ ମସ୍ତିଷ୍କ ନୁହଁ, ସେଥିପାଇଁ ଆପଣ ଏଠାରୁ ତାଙ୍କୁ ନେଇଯାଇ ଅନ୍ୟତ୍ର କେଉଁଠି ବ୍ୟବସ୍ଥା କରନ୍ତୁ, କାହିଁକିନା ଏଠାରେ ଖରାପ ନମ୍ବର ରଖୁଥିବା ପିଲାଙ୍କୁ ଆମେ କୌଣସି ପ୍ରକାରେ ରଖୁନାହୁଁ, ଆଉ ତାଙ୍କୁ ମଧ୍ୟ ଆପଣ ନେଇଯାଆନ୍ତୁ, ନହେଲେ ଆମେ କାଢ଼ିଦେବୁ। ଏ କଥା ଲେଖାଯାଇଥିଲା। କିନ୍ତୁ ମା ତାକୁ ସାହସ ଦେବା ପାଇଁ, କାହିଁକି ନା ପୁତ୍ର ଯଦି ସଦାସର୍ବଦା ଆଜ୍ଞା ନିରାଶ ହୋଇଯିବ ନା, ଗୋଟିଏ ସନ୍ତାନ ଯଦି ତା ଭିତରେ ମନରେ ଆସିଯିବ କୌଣସି ପ୍ରକାର କଥା ନା, ତାହେଲେ ସେ ଦୁର୍ବଳ ହେଇଯାଇଥାଏ। କୌଣସି ସନ୍ତାନକୁ କେତେବେଳେ କେଉଁ ମା ଦୁର୍ବଳ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ ଆଜ୍ଞା। ସେଥିପାଇଁ ମା ଏଭଳି ଭାବରେ ବୁଦ୍ଧି ଖଟେଇଲେ, ଯାଦ୍ୱାରା ତା ପଢ଼ିବା ପାଇଁ ମନ ଲାଗିଲା। ଏଇ କଥାଟିକୁ କେବଳ ଲୁଚେଇ ଦେଇ ଯଦି ପରିବର୍ତ୍ତନ କରେଇଦେଲେ ଆଜ୍ଞା, କିପରି ଭାବରେ ପରିବର୍ତ୍ତନ ହୋଇଗଲେ। ଆଉ ପାଠ ନ ପଢ଼ୁଥିବା ପିଲାକୁ ଯଦି ଆପଣ କହିବେ ହେ ମୂର୍ଖଟେ, ଜମାରୁ ଆପଣ ଜାଣିଛନ୍ତି, ଜାଣିଲେ ମଧ୍ୟ ତା ଆଗରେ କେତେବେଳେ ମଧ୍ୟ ପରିପ୍ରକାଶ କରିବେନି ଆଜ୍ଞା। କହିବେ ନାଇଁ ଆଉ କ'ଣ କରିବା, ସେ ତ ମୂର୍ଖଟେ, ଆଉ ପାଠ ପଢ଼ୁନି। ଆପଣ ଜାଣିଲେ କିପରି ଭାବରେ ତାର ବିକଶିତ ହେବ, ସେଥିପାଇଁ ଆପଣ ପ୍ରଚେଷ୍ଟା କରିବେ ନା। ଆଉ ଏକୁ ତାକୁ କହିଲେ ମୂର୍ଖ ସେ କ'ଣ ପଣ୍ଡିତ ହେଇଯିବ? ତାହା ନୁହଁ ଆଜ୍ଞା। କିପରି ଭାବରେ ତାର ବୁଦ୍ଧିର ବିକାଶ ହେବ, କିପରି ଭାବରେ ତାର ଉନ୍ନତି ହେବ, ସେଥିପାଇଁ ଆପଣ ହିଁ ପ୍ରଚେଷ୍ଟା କରିବା ଦରକାର। କେଉଁ କଥା କହିଲେ ସେ ଭଲ ପଢ଼ିବ, ସେଇଭଳି ଭାବରେ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ସେଇଭଳି ଭାବରେ କରିବା ପରେ ପରେ ସେ ଯେହେତୁ ଗୋଟିଏ କଥାକୁ ଆଜ୍ଞା ଲୁଚେଇ ଦେଇ ତାକୁ ବଦଳେଇ ଦେଲେ, କଥାର ପରିବର୍ତ୍ତନ ଘଟିଲା, ମୂଢ଼ ପରିବର୍ତ୍ତନ ଘଟିଲା। ଆଉ ପରିବର୍ତ୍ତନ ଘଟିବା ପରେ ପରେ ସେ ତାଙ୍କର ମଧ୍ୟ ପଢ଼ିବା ପାଇଁ ଇଚ୍ଛା ହେଲା, ସେ ମଧ୍ୟ ବଡ଼ ବୈଜ୍ଞାନିକ ହୋଇପାରିଲେ। ସେଥିପାଇଁ ମା ଚାହିଁଲେ ଗୋଟିଏ ସନ୍ତାନକୁ କ'ଣ ନାହିଁ କ'ଣ କରିପାରିବା ଆଜ୍ଞା। ପଦେ ପଦେ କଥାର ଅଛି ସ୍ୱତନ୍ତ୍ରତା। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆମର ମୂଢ଼କୁ ପରିବର୍ତ୍ତନ କରିବା ପାଇଁ ସଦା ସର୍ବଦା ଆଜ୍ଞା କିଛି ନା କିଛି ଉପାୟ ସଦା ସର୍ବଦା ଚିନ୍ତା କରିଥାନ୍ତି ଆଜ୍ଞା। ଆମେ ତାହା କଦାପି ଜାଣିପାରନ୍ତି ନାହିଁ। ଆଉ ଭକ୍ତଙ୍କର ଅଧୀନ ହୋଇ ମହାପ୍ରଭୁ ସଦା ସର୍ବଦା ଥାନ୍ତି। କାହିଁକି ନା ଆପଣ ଜାଣିଥିବେ ମହାପ୍ରଭୁ ନିଜେ ମଧ୍ୟ ବସ୍ତ୍ରାବତାର ଧାରଣ କରି ନେଇଗଲେ। କାହିଁକି ନା କୁହାଯାଇ ସମସ୍ତେ ମଧ୍ୟ କୁହନ୍ତି ଆଜ୍ଞା, କିଛି ଆସନ୍ତି ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କୁହନ୍ତି ଆଜ୍ଞା ମୋର ଝିଅଟେ ଜନ୍ମ ହେଇଛି, ତାର ସୁରକ୍ଷା ମୁଁ କିପରି ଭାବରେ କରିବି? ଆଜ୍ଞା ଦ୍ରୌପଦୀଙ୍କର କିଏ ନଥିଲେ? ବଳଶାଳୀ, ଯିଏ ହଜାର ହାତୀର ବଳ ରଖିବା ତାଙ୍କର ପତି ଥିଲେ ଭୀମ ନିଜେ, ଯିଏ ଗୋଟିଏ ଗୋଟିଏ ଅସ୍ତ୍ର ଦ୍ୱାରା ଅର୍ଜୁନ ଯିଏ ଥିଲେ ତାଙ୍କର ପତି, ଗୋଟିଏ ଅସ୍ତ୍ର ଚାହିଁଲେ ମାରିଦେଲେ ବ୍ରହ୍ମାଣ୍ଡ ମଧ୍ୟ ଦ୍ୱିଖଣ୍ଡିତ ହୋଇଯିବ, ଏତେ ବଳଶାଳୀ ଥାଉ ଥାଉ ରାଜା ମଧ୍ୟ ତାଙ୍କର ପିତା ମଧ୍ୟ କୋଉ ବଳଶାଳୀର ବଳରୁ ମଧ୍ୟ କମ ନଥିଲେ। କିଏ କମ ନା, ନିଜେ ମଧ୍ୟ ତାଙ୍କର କୌଣସି ବଳ ନଥିଲା। ସୁରକ୍ଷା ନିଜେ କରିପାରିଲେ ନା ନିଜେ କୌଣସି ପ୍ରକାର ପତିମାନେ ସୁରକ୍ଷା ଦେଇପାରିଲେ? ତାଙ୍କର କେବଳ ସୁରକ୍ଷା କିଏ ଦେଲେ ନା ନିଜର ସଂସ୍କାର ଆଉ ପ୍ରଭୁଙ୍କର ଆଶୀର୍ବାଦ। ସେଥିପାଇଁ ଆପଣ ଯେଉଁମାନେ ମଧ୍ୟ ଭାବୁଛନ୍ତି ଯେ ମୋର ଗୋଟିଏ ସନ୍ତ ଯିଏକି ଝିଅଟିଏ ଜନ୍ମ ହୋଇଛି, ତାକୁ ମୁଁ କିପରି ଭାବରେ ସୁରକ୍ଷା ଦେବି? କିଛି ସୁରକ୍ଷା ଦେବା ଦରକାର ନାହିଁ ଆଜ୍ଞା। ଯଦି ତାର ସଂସ୍କାର ଆଉ ତାର ଆଧ୍ୟାତ୍ମିକ ଜଗତରେ ଯଦି ସେଇଭଳି ଭାବରେ ପ୍ରଭୁଙ୍କର ପ୍ରତି ତାର ନିଷ୍ଠା ଥିବ ନା, ଗୋଟିଏ ହେଉଛି ସଂସ୍କାର ଆଉ ଗୋଟେ ନିଷ୍ଠା, ତା ଦ୍ୱାରା ତାର କେହି କିଛି କରିପାରିବେନି ଆଜ୍ଞା। କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ମହାପ୍ରଭୁଙ୍କର ପ୍ରତି ସେତିକି ନିଷ୍ଠା ଥିଲା ତାର, ଆଉ ତାଙ୍କର ସଂସ୍କାର ଆଜ୍ଞା, ଦ୍ରୌପଦୀଙ୍କର ସଂସ୍କାର। ସେଥିପାଇଁ ମହାପ୍ରଭୁ ନିଜେ ଏଇଭଳି ଭାବରେ କେତେ ବସ୍ତ୍ର କି ଏତେ ଯେତେ ବସ୍ତ୍ର ହେଲେ ମଧ୍ୟ, କାହିଁକି ନା ଭୀମର ଅଧା ବଳ ଆପଣମାନେ ଜାଣିଛନ୍ତି ଯେ କାହାଙ୍କ ପାଖରେ ନା ଦୁଃଶାସନଙ୍କର ପାଖରେ ଥିଲା। ଭୀମର ଅଧା ବଳ ଦୁଃଶାସନଙ୍କର ପାଖରେ, ତଥାପି ମଧ୍ୟ ସେ ଟାଣି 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 ବସ୍ତ୍ର ସରୁ ନଥାଏ। ମହାପ୍ରଭୁ ନିଜେ ବସ୍ତ୍ରାବତାର ହୋଇଗଲେ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ମହାପ୍ରଭୁ କେତେବେଳେ କେଉଁ ଅବତାର ଧାରଣ କରନ୍ତି କେବଳ ସେଇ ଭକ୍ତଙ୍କର ପାଇଁ, ଭକ୍ତଙ୍କର ପାଇଁ, ଭକ୍ତାଧୀନ। ସେଥିପାଇଁ ତ କୁହାଯାଇଛି ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଏଠାରେ ମଧ୍ୟ ଭକ୍ତଙ୍କର ଅଧୀନ ହୋଇ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। କେତେବେଳେ ମହାପ୍ରଭୁଙ୍କର କେଉଁ ପ୍ରକାର ଲୀଳା, କେତେବେଳେ ବାହାରକୁ ଆସନ୍ତି ତ କେତେବେଳେ ମହାପ୍ରଭୁ ଆବଦ୍ଧ ଅନ୍ଧାର ଭିତରେ ରହି ମହାପ୍ରଭୁ ଲୀଳା କରନ୍ତି। କେତେବେଳେ କେଉଁ ଭକ୍ତଙ୍କର ପାଇଁ ରାତି ନ ପାହୁଣୁ ଉଠି ଯାଆନ୍ତି ତ କେତେବେଳେ ମହାପ୍ରଭୁ ସେଇ ଭକ୍ତଙ୍କର ପାଇଁ ଅନେଇ ବସିଥାନ୍ତି, ସେ ଭକ୍ତ ଆସିଲେ ମୁଁ ତାକୁ ଦେଖିଲେ ଯାଇ ଶୟନ କରିବି। ଏଇଭଳି ଭାବର କଥା ଆଜ୍ଞା। କେତେବେଳେ ସେଇ ଭକ୍ତଙ୍କର ପାଇଁ ସେ ଗଜାନନ ସାଜି ଯାଆନ୍ତି ତ କେତେବେଳେ କେଉଁ ଭକ୍ତଙ୍କର ପାଇଁ ସେ ରଘୁନାଥ ରୂପକୁ ଧାରଣ କରନ୍ତି। ଏସବୁ କେବଳ ଭକ୍ତଙ୍କର ପାଇଁ। ଭକ୍ତ ଦେଖିବା ପାଇଁ ଚାହିଁଲା, ମହାପ୍ରଭୁ ଆପଣ କୁଆଡ଼େ ପରା ସ୍ୱୟଂ ରାମ। ତୁଳସୀ ଦାସ ଆସିଲେ ଆଜ୍ଞା, କହିଲେ ମହାପ୍ରଭୁ ଆପଣ କୁଆଡ଼େ ପା ରାମ ନିଜେ, ଯୋଇ ରାମ ସୋଇ ଜଗଦୀଶା, ତାହେଲେ କାହିଁ ଏ କ'ଣ ମିଥ୍ୟା? କିଛି ବାଟ ଯାଇଛନ୍ତି ଆଜ୍ଞା, ମହାପ୍ରଭୁ ସ୍ୱପ୍ନାଦେଶ କଲେ। ବ୍ରହ୍ମର କୌଣସି ପ୍ରକାରର ଭେଦ ନଥାଏ। ଆପଣ ତା ଭିତରେ ରାମଚରିତ ମାନସରେ ନିଜେ ପରା ରଚନା କରିଛନ୍ତି ବ୍ରହ୍ମର ସତା କ'ଣ, ବ୍ରହ୍ମଙ୍କର କିପରି ଭାବରେ ଦେଖିବା ପାଇଁ। ରାମଚରିତ ମାନସରେ ଗୋଟିଏ କଥା ଆଜ୍ଞା ଅଛି, ବ୍ରହ୍ମଙ୍କର କିପରି ଭାବରେ ନା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର ମକ ରଇ ବିଧି ନାନା, ଆନନ ରହିତ କଲରସ ଭୋଗୀ, ବାଣୀ ବିନୁ କତା ବଡ଼ ଯୋଗୀ। ମହାପ୍ରଭୁ କହୁଛନ୍ତି ତୁଳସୀ ଦାସଙ୍କୁ, ଇଏ କାହା ପାଇଁ ରଚନା କରିଛନ୍ତି? ଏ ବ୍ରହ୍ମର ସତା ତ। ସେତେବେଳେ ଆସିଲେ ସେଇ ବ୍ରହ୍ମଙ୍କୁ ଦେଖିବା ପାଇଁ, ସତ କଥା ତ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସେଇ ଭକ୍ତଙ୍କର ପାଇଁ କି ବ୍ରହ୍ମର ସତା ପାଇଁ ଆଜ୍ଞା। କାହିଁକି ନା ଯେତେବେଳେ ନିର୍ବିକାରବାଦୀ ମାନେ ଚିନ୍ତା କଲେ ମହାପ୍ରଭୁ ଆପଣ କିପରି ଭାବରେ ଦେଖିବା ପାଇଁ, ମହାପ୍ରଭୁ ପ୍ରଥମେ ସେ ନୟନ ବ୍ରହ୍ମାଣ୍ଡକୁ ଏକ ନୟନ କରିଦେଲେ। କାହିଁକିନା ମହାପ୍ରଭୁଙ୍କର ନୟନରେ ଦେଖିବେ କ'ଣ ସମ୍ପୂର୍ଣ୍ଣ ଭାବରେ ଗୋଲାକାର ଠଣ ସୁନ୍ଦର ଠାର ଠକାର ନୟନର ଠକାର ନୟନ ଠ ଭଳି ଆଜ୍ଞା ବିରାଟ ବ୍ରହ୍ମାଣ୍ଡ ଯେପରି ଭାବରେ ମହାପ୍ରଭୁ ନୟନ, ଆଉ ମହାପ୍ରଭୁଙ୍କର ଅଧର ଆଉ କ'ଣ ଅଛି ଏତିକି ତ। ଆଉ ଦୁଇଟି ଆଖି ଗୋଟିଏ ଅଧର କରିଦେବେ, ଦେଖିବେ ମହାପ୍ରଭୁ ହେଇଯାଆନ୍ତି। ଏଇ କଥାକୁ ଚିନ୍ତା କରି କରି ଯେତେବେଳେ ତୁଳସୀ ଦାସ ଆସିକି ଦେଖୁଛନ୍ତି ତ ମହାପ୍ରଭୁ ଦେଖିଛନ୍ତି ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ ଆଜ୍ଞା। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋ ପିତବାମ ଭାଗମ ବର୍ଣ୍ଣନା କରାଯାଇଛି। ବୈଦେହୀ ସହିତಂ ସୁରଦ୍ରୁମ ତଲେ ହୈମେ ମହାମଣ୍ଡପେ। ଆହା, ସମସ୍ତ ପ୍ରକାରର ବାନର ସେନା ଙ୍କର ଦୃଶ୍ୟ ସହିତ ହନୁମାନ ପଦାରବିନ୍ଦରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏ ଦୃଶ୍ୟକୁ ଦେଖିବାକୁ ପାଇପାରିଲେ ଭକ୍ତାଧୀନ ଆଜ୍ଞା। ମହାପ୍ରଭୁ ଭକ୍ତଙ୍କର ଅଧୀନ ଆଜ୍ଞା। ଭକ୍ତ ଯେଉଁଭଳି ଭାବରେ ଚିନ୍ତା କରେ। ମହାରାଷ୍ଟ୍ରରୁ ଆସିଥିବା ଗଣପତି ଭଟ୍ଟ ଚିନ୍ତା କଲେ, ପ୍ରଭୁ ହେଉଛନ୍ତି ଗଣପତି, ଗଣପତି ବଇ ବ୍ରହ୍ମ, ଗଣେଶକୁ ଛାଡ଼ିଦେଲେ ଆଉ କେହି ବ୍ରହ୍ମ ନାହାନ୍ତି। ମହାପ୍ରଭୁ ତାଙ୍କ ପାଇଁ ଗଜାନନ ବେଶକୁ ଧାରଣ କଲେ ନା। ଗଜାନନ ବିଘ୍ନରାଜ ବିଘ୍ନ ବିନାଶକମ ଦାରୁ ବ୍ରହ୍ମା ସ୍ୱରୂପ ହେ ଶ୍ରୀନୀଳ କନ୍ଦରମ। ସେତେବେଳେ ମହାପ୍ରଭୁ ତ ପୁଣି ଧାରଣ କଲେ ନା। ଏଭଳି ଭାବରେ ଅନେକ ଭକ୍ତ ଆସିଛନ୍ତି। ମାଧବ ଦାସ ଭକ୍ତ ଆଜ୍ଞା, ତା ପାଇଁ ମହାପ୍ରଭୁ କ'ଣ କଲେ? ତାର ଜରକୁ ନେଇଗଲେ ଆଜ୍ଞା, ନିଜେ ଜରେଇ ଗଲେ। ସେଥିପାଇଁ ମହାପ୍ରଭୁ କ'ଣ ନ କରିଛନ୍ତି ଭକ୍ତଙ୍କର। ବଳରାମ ଦାସ ସହିତ ମହାପ୍ରଭୁ ଅନେକ ଲୀଳା କରିଛନ୍ତି, ଜଗନ୍ନାଥ ଦାସଙ୍କର ସହିତ ଅନେକ ଲୀଳା କରିଛନ୍ତି। ଯେଉଁ ଲୀଳା ଆଜ୍ଞା ଗୁପ୍ତରେ ରହିଯାଇଛି ଆଜ୍ଞା, ସମସ୍ତେ ଜାଣିବା କଥା, ଏଇ କଥାକୁ ଚିନ୍ତା କରିବା କଥା। ମହାପ୍ରଭୁ ଜଗନ୍ନାଥ ଦାସଙ୍କର ସହିତ କ'ଣ ଲୀଳା କରିଛନ୍ତି, ମହାପ୍ରଭୁ ଜୟଦେବଙ୍କର ସହିତ କ'ଣ ଲୀଳା କରିଛନ୍ତି, ସେ କଥାକୁ ଚିନ୍ତା କରନ୍ତୁ ଆଜ୍ଞା। ଆମ ଦେଶରେ ରହି, ଆମେ ଓଡ଼ିଶା ଉତ୍କଳର ଭୂମିରେ ରହି ମହାପ୍ରଭୁଙ୍କର ଲୀଳାକୁ ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ଜାଣିପାରିନାହାନ୍ତି। ଆମେ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ ବୋଲି କହୁଛନ୍ତି। ମହାପ୍ରଭୁ ଭକ୍ତଙ୍କର ସହିତ କେଉଁ କେଉଁ ପ୍ରକାର ଲୀଳା କରିଥିଲେ ତା ଥରେ ଆପଣ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରନ୍ତୁ ନା। କେତେ ଦିନ କିପରି ଭାବରେ ଲୀଳା କରିଛନ୍ତି ମହାପ୍ରଭୁଙ୍କୁ। ଭକ୍ତଟିଏ କହୁଛି, ମହାପ୍ରଭୁ ଆପଣ କହୁଛନ୍ତି ହାତ ନାହିଁ ବୋଲି, ଯଦି ହାତ ନାହିଁ ଜୟଦେବଙ୍କର ପାଖରେ ଯାଇ କିପରି ଭାବରେ ତାଙ୍କର ସେ ଗୀତ ଗୋବିନ୍ଦକୁ ପୂର୍ଣ୍ଣତା କରିଦେଇ ଆସିଲେ? କାହିଁକି ନା ଗୋଟିଏ ସ୍ୱର୍ଗରେ ଅଛି ଆଜ୍ଞା, ମହାପ୍ରଭୁ ଲେଖିଛନ୍ତି ନିଜେ। ଚିନ୍ତା କଲେ ଜୟଦେବ ଗୋଟିଏ ପଦ ଲେଖୁଛନ୍ତି ଆଜ୍ଞା, ଦେହି ପଦ ପଲ୍ଲବ ମୁଦାରମ। ରାଧାରାଣୀଙ୍କର ଭାବ ଆଜ୍ଞା, କୃଷ୍ଣଙ୍କର ପ୍ରୀତି, ଏପରି ଭାବରେ ପ୍ରୀତି ପ୍ରଦାନ କରୁଛନ୍ତି। ରାଧାରାଣୀଙ୍କୁ କହୁଛନ୍ତି ଆପଣଙ୍କର ପାଦକୁ ମୋର ମସ୍ତକରେ ସ୍ଥାପନା କରନ୍ତୁ। ଏ କଥାକୁ ଯେତେବେଳେ ଚିନ୍ତା କରିଦେଲେ, କହିଲେ ଏଇ ପଦକୁ ମୁଁ ଲେଖିବି, ମହାପ୍ରଭୁଙ୍କର ମସ୍ତକରେ ରାଧାଙ୍କର ପାଦ, ନାଇଁ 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 ଲେଖିଥିଲେ ଆଜ୍ଞା, କାଟିଦେଲେ। କାଟିଦେବା ପରେ ଆଉ କ'ଣ ଲେଖିବେ ଭାବନା କରୁଛନ୍ତି ଜୟଦେବ। ଭାବନା କରିବା ସମୟରେ ସେପଟୁ ଆଜ୍ଞା ଆସିଲା ଯେ କି ଆପଣଙ୍କର ପାଇଁ ପ୍ରସାଦ ହୋଇଗଲାଣି, ଆପଣ ଆସନ୍ତୁ, ପ୍ରଦାନ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବେ। ସେ କଥା ତ ଛାଡ଼ନ୍ତୁ ଆଜ୍ଞା, ଜୟଦେବଙ୍କର ପତ୍ନୀଙ୍କର କଥା ମଧ୍ୟ ରହିଛି ରହସ୍ୟ, ସେ ମଧ୍ୟ ରହସ୍ୟମୟ ଆଜ୍ଞା, ଅପୂର୍ବ କଥା ରହିଛି। ସେଭଳି ଭାବରେ ଜୟଦେବ ଆଜ୍ଞା ଚାଲିଗଲେ, ମଧ୍ୟାହ୍ନ ସନ୍ଧ୍ୟା କରିବେ, ତାପରେ ଯାଇକି ଗ୍ରହଣ କରିବେ। ଯେହେତୁ ବ୍ରାହ୍ମଣ ଥିଲେ, ସେଥିପାଇଁ ମଧ୍ୟାହ୍ନ ସନ୍ଧ୍ୟା କରିବା ପୂର୍ବରୁ ସ୍ନାନ କରିବା ପାଇଁ ଯାଇଛନ୍ତି। ସ୍ନାନ କରିବା ପାଇଁ ଯାଇଛନ୍ତି। ଚାଲିଗଲା ପରେ ପରେ ମହାପ୍ରଭୁ ନିଜେ ଆସିକି ଡାକିଲେ, ପଦ୍ମାବତୀ। ପଦ୍ମାବତୀ କି ଡାକୁଛନ୍ତି ଆଜ୍ଞା। ପଦ୍ମାବତୀ କିଏ ନା ଜୟଦେବଙ୍କର ପତ୍ନୀ।
ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ବୋଲି କୁହାଯାଇଛି। ହଁ, ପଦ୍ମାବତୀଙ୍କୁ ଡାକିଲେ କିଏ? ମହାପ୍ରଭୁ ନିଜେ ଆଜ୍ଞା ଜୟଦେବଙ୍କର ବେଶ ଧାରଣ କରି ଆସିକି ଡାକିଲେ। କହିଲେ ଆଣିଲେ ଆଣିଲେ ସେ ପୋଥିଟାକୁ, ମୋର କିଛି ଭୁଲି ଯାଇଥିଲି ତାକୁ ଲେଖିଦିଏ। ନା, ଆପଣ ପା ଏବେ ଲେଖୁଥିଲେ, ଯାଇଥିଲେ ଗାଧେଇବା ପାଇଁ, ଫେରେ କ'ଣ? ନା ନା, ମନେ ପଡ଼ିଲା ପଦ, ମୁଁ ଲେଖିଦିଏ, ପୂର୍ଣ୍ଣତା କରିଦିଏ। ପୂର୍ଣ୍ଣତା କରିଦେବା ପାଇଁ ସେଇ ଲେଖା ଯୋଉ ଦେହି ପଦ ପଲ୍ଲବ ମୁଦାରମ, ଏ ପଦଟିକୁ କାଟି ଦେଇଥିଲେ। ପୁନର୍ବାର ଆଉ ଥରେ ମହାପ୍ରଭୁ ଆସି ଲେଖି ଦେଖିଦେଇ ଗଲେ। ପୁନର୍ବାର କହିଲେ ନିଅନ୍ତୁ ପୋଥି ରଖିଦିଅନ୍ତୁ। ମହାପ୍ରଭୁ ଚାଲିଗଲେ। ମହାପ୍ରଭୁ ଚାଲିଗଲା ପରେ ପରେ ଜୟଦେବ ଯେତେବେଳେ ଆସିଛନ୍ତି, ଦେଖିଲେ ଘରକୁ ଅଗରୁ ଚନ୍ଦନ କର୍ପୂରରେ ଆଜ୍ଞା ବାସୁଛି। ମନରେ ଚିନ୍ତା କରନ୍ତୁ କିପରି ଭାବରେ ସେଇ ସମୟ ଥିବ। କହିଲେ ଏଭଳି ଭାବରେ ଭାବିଲେ ହଁ ପୂଜା ବୋଧେ କରିଥିବେ, ସେଥିପାଇଁ ଏଭଳି ଭାବରେ ବାସ୍ନା ହେଉଛି, ଝୁଣା ଧୂପର ବାସ୍ନା। କିଛି କହିଲେ ନାହିଁ। ଆଉ ତାପରେ ଭୋଜନ କଲେ। ଭୋଜନ କରିବା ସମୟରେ ବିଭିନ୍ନ ପ୍ରକାରର ବାର୍ତ୍ତାଳାପ କରୁଥାନ୍ତି। ଭୋଜନ ସରିଗଲା, ପୁନର୍ବାର ଲେଖିବା ପାଇଁ ବସିଲା ବେଳକୁ ଦେଖିଲେ ପଦ୍ମାବତୀଙ୍କୁ ଡାକିଲେ। ଜୟଦେବ ଡାକୁଛନ୍ତି, ନା ଆପଣ ବୋଧେ ମୋର ପୋଥି ଆଉ ଲେଖନୀ ଦ୍ୱାରା କିଛି ଲେଖିଲେ କି ଏଠିଆରେ? ନା, ଆପଣ ପରା ଲେଖିକି ଯାଇଥିଲେ, ପୁନର୍ବାର ଗାଧେଇବାକୁ ଯାଇଥିଲେ, ଅଧାରୁ ଆସିକି ଲେଖିଦେଇକି କ'ଣ ଗଲେ? ନା, ମୁଁ ତ ଏଟାକୁ କାଟି ଦେଇଥିଲି, ଲେଖିଥିଲି, ତାପରେ ପୁନର୍ବାର ଆପଣ ବୋଧେ ତଳେ ଲେଖିଦେଇଛନ୍ତି। ନା ନାଇଁ, ଆପଣ ଆସିଲେ ମୋ ଠାରୁ ମାଗିକି ନେଇକି ଲେଖିଲେ। ନା, ମୁଁ ଆସିଲି? ମୁଁ ତ ଆସିନି, ଲେଖି ନାହିଁ। କାହିଁକିନା ଲକ୍ଷ୍ୟ ଅକ୍ଷର ମିଶୁ ନଥାଏ ଆଜ୍ଞା। ଆପଣଙ୍କ ଅକ୍ଷର ତଳେ ଲେଖାଯାଇଥିବା ଅକ୍ଷର ଯେତେବେଳେ ମିଶୁନି। ପଦ୍ମାବତୀ କହିଲେ ହଁ ତ ଏ ଅକ୍ଷର ତ ମିଶୁନି, ଆପଣଙ୍କ ଅକ୍ଷର ନୁହଁ, ତାହେଲେ କିଏ? ରାତ୍ରରେ ଚିନ୍ତା କରି କରି ଶୟନ ଗଲେ ଆଜ୍ଞା ଜୟଦେବ। ଦେଖିଲା ବେଳକୁ ମହାପ୍ରଭୁ କହିଲେ ଇଏ ଲେଖା ହେଉଛି ମୁଁ ଲେଖିଛି। ସ୍ୱପ୍ନରେ ଉଠିବା ପରେ ପରେ ଉଠିକି ଡାକିଛନ୍ତି, ତୋ ଜୀବନ ଧନ୍ୟ ହେଇଗଲା ରେ ପଦ୍ମାବତୀ। ନା କ'ଣ? ନା ସାକ୍ଷାତ ପ୍ରଭୁ କାଲି ଆସିଥିଲେ ଆଉ ତୁ ତାଙ୍କର ସ୍ପର୍ଶ ପାଇଛୁ। ଏଇଭଳି ଭାବର କଥା ଆଜ୍ଞା। ପ୍ରଭୁ କୋଉଭଳି ଭାବରେ ଭକ୍ତଙ୍କର ବଶ ହୁଅନ୍ତି ତାହା କେହି ମଧ୍ୟ କହିପାରିବେନି ଆଜ୍ଞା। ସେଭଳି ଭାବରେ ଭକ୍ତଟିଏ ମଧ୍ୟ ହେବାକୁ ପଡ଼ିବ। ଭକ୍ତ ହେବାକୁ ପଡ଼ିଲେ କେଉଁ ଜନ୍ମର ତପସ୍ୟା ବଳରେ ଭକ୍ତଟିଏ ହୁଅନ୍ତି ତାହା ତ କାହାକୁ ଜଣା ନାହିଁ। କିନ୍ତୁ ମହାପ୍ରଭୁ କହିଛନ୍ତି, ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଯେଉଁଠାରେ ହୋଇଥାଏ ମହାପ୍ରଭୁ ସେଇଠାରେ ଆଜ୍ଞା ଆସିକି ରହିଥାନ୍ତି। ଆଉ ସେ ସ୍ଥାନକୁ ଭକ୍ତିର ପରିକାଷ୍ଠା ରୂପରେ, ଭକ୍ତ ରୂପରେ ମହାପ୍ରଭୁ ସମସ୍ତଙ୍କୁ ଗ୍ରହଣ କରିଥାନ୍ତି। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା, ଆଉ ନିଶ୍ଚିତ ଭାବରେ ଏଇଆ ଭରସା ରଖିବା ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମର ଚତୁଃପାର୍ଶ୍ୱରେ ଆମ ଉପରେ ଦୃଷ୍ଟି ଦେଇଛନ୍ତି, ଆଉ ତାଙ୍କର ପ୍ରେରଣାରେ ହିଁ ସବୁକିଛି ଚାଲୁଛି। ଇଏ ଭାବନା କରି ମହାପ୍ରଭୁ ଆମର ଭଜନକୁ ଶୁଣୁଛନ୍ତି, ଆମର କୀର୍ତ୍ତନକୁ ଶୁଣୁଛନ୍ତି, ଆମର ନାମ ସଂକୀର୍ତ୍ତନକୁ ମଧ୍ୟ ଶୁଣୁଛନ୍ତି। ଇଏ ଭାବନା କରି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ପୁନର୍ବାର ମଧୁରାତ ମଧୁର ଭଜନ ଶ୍ରବଣ କରି ଏ ଦିନକୁ ମଧ୍ୟ ଅତିବାହିତ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।